ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଏକ ବହି ଦୋକାନ ଉପରକୁ ମାଡ଼ିଗଲା ଚଳନ୍ତା ଟ୍ରକ୍। 4 ନମ୍ବର ପ୍ଲାଟଫର୍ମ ନିକଟରୁ ଦିନ 12ଟା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଓଭରବ୍ରିଜ୍ ଦେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ଏକ ବହି ଦୋକାନ ଉପରେ ମାଡ଼ି ଯାଇଥିଲା। ବ୍ରହ୍ମପୁରରେ ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ବହି ଦୋକାନ ବନ୍ଦ ଥିବା ବେଳେ କେହି ଆହତ ବା ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଓଭରବ୍ରିଜ୍ ନିକଟରେ ବହୁଦିନ ଧରି ଏଲ୍ଏନ୍ଟି ରାସ୍ତା କାମ ଚାଲିଥିବା ବେଳେ ଏହି କାମକୁ ତ୍ୱରାନ୍ୱିତ ନକରି ଏଭଳି ଖାମଖିଆଲି କରି ଛାଡ଼ି ଦେଇଥିବା ଯୋଗୁଁ ଡ୍ରାଇଭର ଗାଡ଼ି ବୁଲାଇବା ବେଳେ ଅସୁବିଧା ହୋଇଥିଲା। ଫଳରେ ଗାଡ଼ିଟିର ଅଚାନକ ବ୍ରେକ୍ ଫେଲ୍ ହୋଇଯିବା ଫଳରେ ବହି ଦୋକାନ ଉପରକୁ ଟ୍ରକ୍ ମାଡ଼ି ଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ମେଡିକାଲ ନେବା ସହ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।